ମାଲକାନଗିରି ଉପରେ ମଧ୍ୟ କେତେ ଦୂର ଭୟ ରହୁଛି ପଙ୍ଗପାଳ ପଶି ଆସିବାର?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖିବେ ପ୍ରଥମେ ଯେଉଁ କୋରିଆ ଜିଲ୍ଲାରେ ପଙ୍ଗପାଳ ଦଳ ଆସିଥିଲେ, ପ୍ରଥମେ ଆମେ ଚିତ୍ର ଦେଖାଇଥିଲୁ। ବର୍ତ୍ତମାନ ଯାହା ଖବର ଆସୁଛି, ମଧ୍ୟପ୍ରଦେଶ ସୀମା ଦେଇ କବର୍ଦ୍ଧା ଦେଇ ବର୍ତ୍ତମାନ ମୁଙ୍ଗେଲି ଜିଲ୍ଲାକୁ ପ୍ରବେଶ କରିଛି ବୋଲି ଯାହା ଜଣାପଡ଼ୁଛି। ବିଶେଷ କରି କବର୍ଦ୍ଧା ଜିଲ୍ଲାର ସାହସପୁର ଲୋହରା ବ୍ଲକର ଖସରା ଜିପି ଠାରେ ବର୍ତ୍ତମାନ ପଙ୍ଗପାଳ ଦଳ ରହିଛନ୍ତି। ସେହିପରି ମୁଙ୍ଗେଲିର କଥା ଯଦି କହିବା, ଲୋର୍ମି ବ୍ଲକରେ ମଧ୍ୟ ବର୍ତ୍ତମାନ ପଙ୍ଗପାଳ ଦଳ ରହିଥିବା ବର୍ତ୍ତମାନ ସୂଚନା ରହିଛି। ମୋଟାମୋଟି ଭାବରେ କୁହାଯାଇପାରେ, ପୂର୍ବର କୋରିଆ ଜିଲ୍ଲାକୁ ବାଦ ଦେଲେ ବର୍ତ୍ତମାନ ଆହୁରି ତିନୋଟି ଜିଲ୍ଲାରେ ପଙ୍ଗପାଳ ଦଳ ପହଞ୍ଚିଛନ୍ତି ବୋଲି ଯାହା ଜଣାପଡ଼ିଛି, ଯାହା କୁହାଯାଉଛି କବର୍ଦ୍ଧା, ମୁଙ୍ଗେଲି ଏବଂ ରାଜନନ୍ଦଗାଁव। ନିଶ୍ଚିତ ଭାବରେ କୁହାଯାଇପାରେ, ବର୍ତ୍ତମାନ ଛତିଶଗଡ଼କୁ ଯେଉଁ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ସୀମା ଦେଇ ପ୍ରାୟ 120ରୁ 150 କିଲୋମିଟର ଭିତରକୁ ପ୍ରବେଶ କରିସାରିଛି ପଙ୍ଗପାଳ ଦଳ। ନିଶ୍ଚିତ ଭାବରେ ସୀମାବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠାରେ ନିହାତି ଭାବରେ ଗୋଟେ ଭୟ ଏବଂ ଆତଙ୍କ ରହିଛି। ଓଡ଼ିଶା ସୀମା ଭିତରକୁ ଯେକୌଣସି ମୁହୂର୍ତ୍ତରେ ପହଞ୍ଚି ଆସି ପାରନ୍ତି ବୋଲି ମଧ୍ୟ ଯାହା ଅନୁମାନ କରାଯାଉଛି। ଯେହେତୁ ପଙ୍ଗପାଳ ଦଳ 150ରୁ 200 କିଲୋମିଟର ବେଗରେ ସେମାନେ ଅତିକ୍ରମ କରୁଛନ୍ତି, ଗୋଟିଏ ରାତିରେ 150ରୁ 200 କିଲୋମିଟର ସେମାନେ ଅତିକ୍ରମ କରୁଛନ୍ତି। ଯଦି ଏହି ବେଗରେ ସେମାନେ ବଢ଼ନ୍ତି, ହୁଏତ ଆଗାମୀ କିଛି ଦିନ ଭିତରେ ଓଡ଼ିଶା ସୀମା ଭିତରକୁ ପଙ୍ଗପାଳ ଦଳ ପ୍ରବେଶ କରିବେ। ତେବେ ଛତିଶଗଡ଼ କଥା ଯଦି କହିବା, ଛତିଶଗଡ଼ କବର୍ଦ୍ଧା ଏବଂ ମୁଙ୍ଗେଲି ଜିଲ୍ଲାରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ବନ ବିଭାଗ ଏବଂ କୃଷି ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ବିଶେଷ କରି ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ପକ୍ଷରୁ ରାସାୟନିକ ଛିଞ୍ଚନ ମଧ୍ୟ ସେହି ଅଞ୍ଚଳରେ ଜାରି ରଖାଯାଇଛି। ନିହାତି ଭାବରେ ସବୁ ପ୍ରକାର ସମ୍ଭବତଃ ଯାହା ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ପଙ୍ଗପାଳକୁ ଘୋଡ଼ାଇବା ଲାଗି। ନିଶ୍ଚିତ ଭାବରେ ଯଦି ପବନର ବେଗ ଉପରେ ନିର୍ଭର କରେ ପଙ୍ଗପାଳ ଦଳ ଓଡ଼ିଶାକୁ ଆସିବେ ନା ନାହିଁ, ଯାହା ବର୍ତ୍ତମାନର ଯେଉଁ ଗତି କଥା କୁହାଯାଉଛି, ବର୍ତ୍ତମାନ ସେ ପଙ୍ଗପାଳ ଦଳ ଛତିଶଗଡ଼ ମଧ୍ୟ ଛତିଶଗଡ଼ ଭିତରକୁ ପଙ୍ଗପାଳ ଦଳ ପ୍ରବେଶ କରୁଥିବା କୁହାଯାଉଛି।